ନମସ୍କାର। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। କବିତାର ଶୀର୍ଷକ ଅଛି ଜଗାକୁ ନେଇ ଶସ୍ତା ରାଜନୀତି। ଏବେ ଯେଉଁ ପରିକ୍ରମା ରଥ ଚାଲିଛି, ମୁଁ କାଲି ଏ ବିଷୟରେ ମୁଁ ୟୁଟ୍ୟୁବରେ ଲାଇଭ୍ ଆସିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି ମୋର ମତାମତ। ସେଇ ବିଷୟରେ ଯେଉଁ କବିତାଟି ମୁଁ ଲେଖିଛି ତାକୁ ଆପଣଙ୍କ ସହିତ ସେୟାର କରୁଛି। କବିତାର ଶୀର୍ଷକ ଜଗାକୁ ନେଇ ଶସ୍ତା ରାଜନୀତି। କୋଟି ଓଡ଼ିଆଙ୍କ ମଉଡ଼ ମଣିଗୋ, କୋଟି ଓଡ଼ିଆଙ୍କ ମଉଡ଼ ମଣିଗୋ, ତୋ ନାମ ଆଜି ବିଶ୍ୱ ବିଖ୍ୟାତ। ଏ ଓଡ଼ିଆ ଜାତିର ଗର୍ବ ତୁରେ ଜଗା, ତତେ ନେଇ ଗର୍ବ କରେ ଏ ସାରା ଜଗତ। କେମିତି ସହୁଛୁ ଏତେ ଅନୀତି ତୁ, କେମିତି ସହୁଛୁ ଏତେ ଅନୀତି ତୁ, ତୋ ନୟନେ କି ଦୃଶ୍ୟ ହେଉନି କିଛି। ଯିଏ ଭାବର ଠାକୁର ସ୍ନେହ ଡୋରେ ବନ୍ଧା, ତା ପାଇଁ ଆଜି ଚର୍ଚ୍ଚା ଚାଲିଛି। ଯାହା ରୋଷ ଘରେ 60 ପଉଟି, ଯାହା ରୋଷ ଘରେ 60 ପଉଟି, ନୀତି ରନ୍ଧା ହୁଏ ଅଭଡ଼ା ଅନ୍ନ, ତାକୁ ନେଇ ନେତା ଭିକ୍ଷା ମାଗୁଛନ୍ତି, ତାକୁ ନେଇ ନେତା ଭିକ୍ଷା ମାଗୁଛନ୍ତି, କେମିତି ଦେଖୁଛି ତୋ ଚକା ନୟନ। ଯାହାକୁ ରଥେ ଦେଖିବାକୁ ଧାଇଁ ଆସନ୍ତିରେ, ଯାହାଙ୍କୁ ରଥେ ଦେଖିବାକୁ ଧାଇଁ ଆସନ୍ତିରେ କୋଣ ଅନୁକୋଣୁ ଭକତମାନେ, ସେ ଆଜି ମଉନେ ଟଲି ପରେ ବସି ଦ୍ୱାର ଦ୍ୱାର ବୁଲି ଚାଉଳ ଆଣେ। ତୁ ଗୋଟିଏ ନୁହେଁ, ତୁ ଗୋଟିଏ ନୁହେଁ କୋଟି ମାଙ୍କର ସୁନା ଶଙ୍ଖାଳି, ତୁ ଗୋଟିଏ ନୁହଁ କୋଟି ମାଙ୍କର ସୁନା ଶଙ୍ଖାଳି, ତୋତେ ଦାନ ଦେବା ପାଇଁ କେମିତି ଯାଉଛି ଏ ହାତ ଜଗାରେ, ଦେଖି ମୋ ହୃଦୟ ଯାଉଛି ଚିରି। କିଏ ଅଳିଆ ଗଦାରେ ତତେ ରଖୁଛି ରେ, କିଏ ଅଳିଆ ଗଦାରେ ତତେ ରଖୁଛି ରେ, କିଏ ଟଲିରେ ନିଅନ୍ତି ତୋତେରେ ଧରି। ପରିକ୍ରମା ନାଁରେ ଶସ୍ତା ରାଜନୀତି, ଖାଲି ନେତାଙ୍କ ପକେଟେ ହୁଅଇ ଭାରି। ହେ ବିଶ୍ୱ କରତା ଆହେ ଦୀନବନ୍ଧୁ, ହେ ବିଶ୍ୱ କରତା ଆହେ ଦୀନବନ୍ଧୁ, ସବୁ ଦେଖିକିଆଁ ହୁଅ ମୌନ। ଘେନା କର ପ୍ରଭୁ ପ୍ରଣତି ମୋହର, ରକ୍ଷା କର ପ୍ରଭୁ ହେ ଚକ୍ରଧର। ନମସ୍କାର। ମୋ ଅନ୍ତରର ଭାବନା, ଜଗାକୁ ନେଇ ଯେଉଁ ଶସ୍ତା ରାଜନୀତି କରୁଛନ୍ତି, ଜଗାକୁ ଜଗନ୍ନାଥଙ୍କୁ ନେଇ ଯେଉଁ ପ୍ରହସନ କରୁଛନ୍ତି, ତା ଉପରେ ମୋର ଗୋଟେ ଛୋଟ ପ୍ରୟାସ ଥିଲା। କୁହାଯାଏ ଯେ ମୁଁ ଇତିହାସରୁ ଯେତିକି ଶୁଣିଛି, ଯେତେବେଳେ ଆମ ଦେଶରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ବା ଆମ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେ ସମୟରେ ସବୁ ମା, ଭଉଣୀ, ବାପା ଇତ୍ୟାଦି ଇତ୍ୟାଦି ଯେତେ ସବୁ ସମ୍ପର୍କ ଅଛନ୍ତି, ସେମାନେ ଯେତେବେଳେ ଶେଷରେ ଖାଇବାକୁ ନ ପାଇଲେ, ସମସ୍ତେ ଧାଇଁ ଯାଇଥିଲେ ଜଗନ୍ନାଥଙ୍କ ପାଖକୁ। ଯେ ସମସ୍ତେ ଭାବିଥିଲେ ଏ ଜଗନ୍ନାଥ ହେଉଛନ୍ତି ବିଶ୍ୱର କରତା, ଯେ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି, ଆମେ ଯଦି ମରିବୁ, ନ ଖାଇକି ଯଦି ମରିବୁ, ତେବେ ଜଗନ୍ନାଥଙ୍କ ସାମ୍ନାରେ ମରିବୁ, ଘରେ ମରିବୁ ନାହିଁ। ତ ସେଠି ଯେତେବେଳେ ଯାଇ ପହଞ୍ଚିଥିଲେ, ରାଜା ଜାଣିଲା ପରେ ରାଜା କହିଥିଲେ କି ଯେ 60 ପଉଟି ଅନ୍ନକୁ ଯଦି ଭକ୍ତଙ୍କ ମେଳରେ ବାଣ୍ଟି ଦିଆଯାଏ, ତେବେ ଏ ଲୋକ ଏ ନଅଙ୍କ ଦୁର୍ଭିକ୍ଷରୁ ରକ୍ଷା ପାଇଯିବେ। କିନ୍ତୁ ସେ ନିଷ୍ପତ୍ତି ନେବା ପୂର୍ବରୁ ସେଇ ଭକ୍ତମାନଙ୍କୁ ଥରେ ପଚାର ଯେ ସେମାନେ ରାଜି ଅଛନ୍ତି ତ। ସେଇ ସମୟରେ ସମସ୍ତେ କହିଥିଲେ ଯେ ମୋ ପୁଅ, ମୋ ଭାଇ କି ମୋ ସଖା ଉପାସରେ ରହିବ, ମୁଁ ଖାଇବି, ମୁଁ ପଛେ ମରିଯିବି। ଗୋଟେ ମା ବି ସେଇ ସମୟରେ କହିଥିଲା ମୋ ପୁଅ ପଛେ ମରିଯାଉ, କି ଗୋଟେ ସ୍ତ୍ରୀ କହିଥିଲା ମୋ ସ୍ୱାମୀ ପଛେ ମରିଯାଉ, ହେଲେ ମୋ ଜଗା ଉପାସ ନ ରହୁ। କିନ୍ତୁ ଆଜି ଦେଖନ୍ତୁ, ଏମିତି ଆମର ଅବସ୍ଥା ହେଇ ଆସିଛି, ଆମେ କେଉଁ ପରିସ୍ଥିତିରେ ଦେଇ ଯାଉଛେ ଯେ ଜଗନ୍ନାଥଙ୍କୁ ନେଇକି ଆଳ କରାହେଇକି ଭିକ୍ଷା ମଗା ହେଉଛି। କେତେ ଭକ୍ତମାନଙ୍କ ଆଖିର ଲୁହ ବି ଶୁଖୁନି, ସେମାନଙ୍କ ଛାତି ଫାଟି ଯାଉଛି। ହୁଏତ ସେ ସୌଭାଗ୍ୟ କି ଦୁର୍ଭାଗ୍ୟ, ମୁଁ ସେ ଅବସ୍ଥା ଦେଖିନି, ଖାଲି ଯାହା ଦେଖୁଛି ଭିଡ଼ିଓ ମାଧ୍ୟମରେ। ମୁଁ ଯେଉଁ ଜାଗାରେ ଅଛି ବି ଆସିଥିଲା, ମୁଁ ଦେଖିନି ରଥ, ଭିଡ଼ିଓରେ ଦେଖୁଛି। ହୁଏତ ମୁଁ ସହିପାରିନଥାନ୍ତି, ସେ ସମୟରେ ପ୍ରତିବାଦ ନିଶ୍ଚୟ କରିଥାନ୍ତି, ଯାହାର କେନ୍ଦ୍ରବିନ୍ଦୁ ହେଇଥାନ୍ତି। ଏତିକି ମୋର ଅନୁରୋଧ ଯେ ଜଗନ୍ନାଥଙ୍କୁ ନେଇ ଶସ୍ତା ରାଜନୀତି କରନ୍ତୁ ନାହିଁ। ଯଦି ଜଗନ୍ନାଥଙ୍କ ସଂସ୍କୃତିକୁ ପ୍ରସାର କରିବାକୁ ଅଛି, ତେବେ ପ୍ରସାର କରନ୍ତୁ, କିଛି ଅସୁବିଧା ନାହିଁ।
ବହୁତ ଲୋକ ଆସିପାରୁନାହାନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଯଦି ତାଙ୍କ ଦୁଆର ମୁହଁକୁ ଜଗନ୍ନାଥ ଯାଉଛନ୍ତି, ଅହୋ ଭାଗ୍ୟ, ସେମାନେ ନିଜକୁ ଗର୍ବିତ ମନେ କରିବେ। କିନ୍ତୁ ଏଇଭଳି କରନ୍ତୁନି, ଥାଳ ଧରି ଭିକ୍ଷା ମଗେଇବା, ଯେ ତାଙ୍କୁ କିଏ ଟଲି ଉପରେ ନେଇଯାଉଛି ତ କିଏ ପିକଅପ୍ ଭ୍ୟାନ୍ରେ ନେଇଯାଉଛି, କିଏ ଫଟୋଟେ କରିକି ବ୍ୟାନରଟେ ମାରି ଦେଉଛି ତ କିଏ ତାଙ୍କ ମୁର୍ଜରେ ଆଙ୍କି ଦେଉଛି ଜଗନ୍ନାଥ, ତା ଉପରେ ଚଢ଼ୁଛି, ମାନେ ଏମିତି ବହୁତ ଗୁଡ଼ିଏ କରୁଛନ୍ତି। ସେସବୁରୁ ନିବୃତ୍ତ ରହିଲେ ହୁଏତ ଭଲ ହେବ। ଆଶା କରେ ମୋର ପ୍ରୟାସ ଆପଣଙ୍କୁ ଭଲ ଲାଗିପାରେ। ଯଦି ଆପଣଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି। ଚ୍ୟାନେଲରେ ନୂଆ ଥିଲେ ପ୍ରଣତି କ୍ରିଏସନ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। ରହୁଛି, ନମସ୍କାର।